ଅୟମା
ଧୀରେ ଧୀରେ।
ଅୟମାରମ୍ଭ ଶୁଭାୟ ଭବତୁ। ବିଶ୍ୱକର୍ତ୍ତା ମହାପ୍ରଭୁ ଜଗନ୍ନିବାସ ବ୍ରହ୍ମା ମୟ ପୁରୁଷ ଜଗନ୍ନିବାସ ବିଶ୍ୱ ଚିନ୍ତାମଣି ଧର୍ମ ଅର୍ଥକ କାମ ମୋକ୍ଷ କଚିତ୍ତ ଶୋଧକ ସତ୍ୟ ନାରାୟଣ ଦେବ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲା। ଆଦ୍ୟା ଶକ୍ତି ପରମ ବୈଷ୍ଣବୀ ସତ୍ୟ ନାରାୟଣୀ କନକପୁର ବାସିନୀ ମନ୍ଦ ମନ୍ଦ ହାସିନୀ କନ୍ଦର ବାସିନୀ ପାପ ବିମୋଚନୀ ମା ସନ୍ତାନ ପାଳିନୀ ମୁକୁଟ କେଶିନୀ ମନ୍ଦ ମନ୍ଦ ହାସିନୀ କନ୍ଦର ବାସିନୀ କାମ୍ପିଲ୍ୟ ବାସିନୀ ମା ଶାରଦା ଦେବୀ। ଏ ସମଗ୍ର ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟ ମହୋଦୟା ତଥା MBC ଚ୍ୟାନେଲର କର୍ତ୍ତୃପକ୍ଷ ସମସ୍ତ ଉଦ୍ୟୋକ୍ତା ମହୋଦୟ ମହୋଦୟାଙ୍କର ମୋ ମା ଶାରଦା ଦେବୀ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲା। ମହାପୁରୁଷ ଚିଦାନନ୍ଦ ସ୍ୱାମୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆଜି ସପ୍ତ ଦୀପାଧୀଶ୍ୱର କ୍ଷୀରାର୍ଣ୍ଣବ ସାଇ ମହାପ୍ରଭୁ ଅନନ୍ତ ଗୋପାଳ ଦେବ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲା। ଶ୍ରୀମନ ସତ୍ୟ ନାରାୟଣ ଦେବ ହେ ଏକବାର ଏସ ହେ ପ୍ରଭୁ। ହରିଦିନ ଅକିଞ୍ଚଲେ ହେ ପ୍ରଭୁ ବାରେ ଦୟା କର। ନମୋ ବ୍ରାହ୍ମଣ୍ୟ ଦେବାୟ, ନମୋ ବ୍ରାହ୍ମଣ୍ୟ ଦେବାୟ, ଗୋବ୍ରାହ୍ମଣ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତ ଜୟ ମା ପ୍ରଣମାମି ହରିପ୍ରିୟେ। ବନ୍ଦେ ଦେବଂ ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣକ ଭୂଷଣ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବର୍ଣ୍ଣନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତଂ ଜନାଶ୍ରୟ ଚ ହରି ବରଦ ଶିବ ଶଙ୍କର। ହରି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ
ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା ତୁମେବ।
ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ
ମମ ଦେବ ଦେବ ତୁମେବ ସର୍ବ
ସଦାବାସ ମା ସିଂହବାହିନୀ ଶାରଦେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ।
ନମସ୍ତେ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ସେ ପଞ୍ଚଦେବ ନମ।
ଚାରି ଟକ ଟକ।
ପଞ୍ଚଦେବ ନମସ୍ତୁତେ।
ହଁ, ହଉ ହଉ।
କଣ ବିତରଣ କଲେ କେତେ ଉଣା। ହେ ପ୍ରଭୁ, କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ ପ୍ରଭୁ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ଆଜି କଣ ବିତରଣ କଲେ କେତେ ଉଣା।
କଣ ବିତରଣ କଲେ କେତେ ଉଣା।
ଆଜି କଣ ବିତରଣ
କଲେ କେତେ ଉଣା।
ହୁଅନ୍ତା
କଲେ କେତେ ଉଣା।
ହୁଅନ୍ତା କରୁଣା ସରିତ
ଅନୁସରିତ।
ପ୍ରଭୁ କାଳ ଯାକ ଗଲା ସରିତ
ଅନୁସରିତ।
ଦ୍ରୌପଦୀକୁ ଦୁଶାସନ ଆଜି ବଞ୍ଚାଇଲ ବାସ ଦେଇତ ପ୍ରଭୁ ବଞ୍ଚାଇଲା
ବାସ ଦେଇତ।
ପ୍ରଭୁ ନିବାରିଲ ନାହିଁ ମହୁଦ କଦନ।
ନିବାରିଲ ନାହିଁ ମୋର କଦନ।
ବୁହାଇଲ ନେତୃବାରିତ
ଅନୁସରିତ। ପ୍ରଭୁ କାଳ ଯାକ ଗଲା
ସରିତ
ଅନୁସରିତ।
ଅଶରଣ ଜନ ବନ୍ଧୁ ଜଣପଣ ସଂସାରେ ହୋଇଛି ବିଦିତ। ଅଶରଣ ଜନ ବନ୍ଧୁ ଜଣ ସଂସାରେ
ହୋଇଛି ବିଦିତ।
ଆଜି ପଥରେ ପଥର ହୋଇ, ଆହା, ପଥରେ ପଥର
ହୋଇ ପଡ଼ିଥିଲା।
ପ୍ରଭୁ ପଥରେ ପଥର
ହୋଇ ପଡ଼ିଥିଲା।
ହେ ପ୍ରଭୁ, ତୁମେ ଅହଲ୍ୟାକୁ ଦେଲ ତାରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ
ଅନୁସରିତ।
କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ଶୋକେ ଦେଲା ଡାକିତ। କାଳ
ଶୋକେ ଦେଲା ତରେ ଭଲା ପୁତ୍ର ଶୋକେ ଦେଲା ଡାକିତ।
ଡାକି ପରମ ପଦ ପାଇଲା ପଣ
କାଳ ଗଲା
ଯାକ ଗଲା ଅନୁ।
ଅନୁସରିତ।
ଆଜି କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେ ହୁଅନ୍ତା ସୋତା।
କାଳ ଯାକ ଗଲା ସରିତ ଅନୁସରିତ। ହଁ, ଆହୁରି।
ଲେଖିଲେ, କସ୍ତୁଆଙ୍ଗ ବସତି ନା ଭୁଭୃତା ମୁଗେନ୍ଦ୍ର କୁଅ ତିଷ୍ଠତି।
ହଁ ହଁ।
ଉତୁମାଙ୍ଗେଇ ରାଜିତ କୋନାପେ ଧୂପେଇକି ନିର୍ଜଳା କରୋ। ଯାହା ବିଶ୍ୱଶ୍ରୁକୁ ଘଟନ ଲିଖିତ ତାପତ୍ୟା କିଂ ପ୍ରଚାର। ଯାହା ପ୍ରସୂନୋତ୍ତର ମଧ୍ୟ ବର୍ଣ୍ଣ ଘଟିତ ସେ ସହ ଦେବତା ପାତୁ। ଆଜି ଆଶୀର୍ବାଦାତ୍ମକ ମଙ୍ଗଳାଚରଣର ଶ୍ଲୋକର ଅର୍ଥ କରାଯାଉଛି।
ହଁ, ହଉ।
ଏ ଶ୍ଲୋକର ରଚୟିତା କିଏ ଜାଣିଛୁ?
କିଏ କିଏ?
ଆରେ କବିମାନେ ମରିଯାଆନ୍ତି ରେ,
କବି, ହଁ।
ମରିଯାଆନ୍ତି।
କିନ୍ତୁ ତାଙ୍କର ଲେଖନୀ ମୁନରେ ସେ ଓଡ଼ିଶାର ପୁରପଲ୍ଲୀରେ ପାଠକ ପାଠିକା ତଥା ପାଲାର ଶତ୍ରୁବର୍ଗ ମାନଙ୍କ ସହିତ
ହଁ ହଁ।
ହଁ।
ସେ ଯଶ ରୂପକ ଦେହରେ ଚିର ଆୟୁଷ୍ମାନ ହୋଇ ରହନ୍ତି ରେ। ବୁଲାରେ
ମୋ ବୁଢୀ ମା ମଲାଣି, ତା ଦଣ୍ଡିଟା ଅଛି।
ର ର ର
ହଁ, ଦଣ୍ଡି ଅଛି।
ହଁ,
ଆରେ କେତେ ଦୋକାନୀ ଯିବେ, ଦଣ୍ଡି ପଡ଼ିଥିବ।
ଦଣ୍ଡି ପଡ଼ିଥିବ।
ଦଣ୍ଡି, ହଁ, ନାଇଁ, ନାକ ଦଣ୍ଡି।
କେତେ ଗାୟକ ଯିବେ, ଏମବିସିର ଏ ପେଣ୍ଡାଲ ସେ ଭିତରେ ରହିଥିବ।
ପେଣ୍ଡାଲ ସେମିତି ଥିବ।
ଆଉ ହଁ ହଁ,
ଇଏ ସବୁ ଯିବା ଆସିବାର ଖେଳ।
ଆଉ
ଏଇ ଖେଳ ଭିତରେ ଆଶୀର୍ବାଦର ଗୋଟିଏ ଅର୍ଥ ମୁଁ କହୁଛି, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଯିବା ଆସିବା। ହଁ,
ସେ ଶ୍ଲୋକଟି କଣ
ଏବେ ଆପଣଙ୍କ କଥା
କଣ ଶ୍ଲୋକ?
ସଂକ୍ଷେପିତରେ ସାରି ଆମର ଆଲୋଚ୍ୟ ବିଷୟବସ୍ତୁ ଉପରେ ଆମେ ଆଲୋକପାତ କରିବା।
ଆଗକୁ ଯିବାକୁ ପଡିବ। ହଁ ହଁ, ଆଗକୁ।
ଆଗକୁ ଯିବା।
ଯେ କଥା ହଉଛି ଗୋଟେ ଶ୍ଲୋକ ପାଠ କରିବା।
ହଁ।
ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି।
ହେ ଶିବ ପ୍ରସାଦ ସକଳାର୍ଥ।
ର ଆଗନ୍ତୁ ଗୃହେ, ଯେଉଁମାନେ ସମସ୍ତ ଦର୍ଶକ ଦର୍ଶିକା
ହଁ ହଁ
ହଁ
ଓଡ଼ିଶାର ବରଣ୍ୟ ପ୍ରାଜ୍ଞ ବିଜ୍ଞ ଏବଂ ଧୁରୀଣ ବ୍ୟକ୍ତିତ୍ୱ ମାନେ
ହଁ,
ହଁ
ପାଲାକୁ ଅବଲୋକନ କରୁଛନ୍ତି ଟିଭିର ପରଦା ମାଧ୍ୟମରେ,
କରୁଛନ୍ତି।
ହଁ
ହଁ,
ସେମାନଙ୍କର ତଥା ଏ ଜଗତର, ଏ ଭୂଖଣ୍ଡର, ଏ
କଣ?
ହଁ
ଓଡ଼ିଶା ପ୍ରଦେଶର
ହଁ
ହଁ
ବରଣ୍ୟ ଧୁରୀଣମାନଙ୍କର ପ୍ରୀତ୍ୟାର୍ଥେ ଏବଂ ପରିବାରର ସମସ୍ତ ଦୁଃଖ ସୁଖ ରୋଗ ବ୍ୟାଧି କଳି କଳମୁଷ ଦୂରୀଭୂତ କଲ୍ୟାଣାର୍ଥେ
ହଁ ହଁ,
ହଁ,
ଅର୍ଥେ।
ଆଜି ଆପଣଙ୍କ ଆଗରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରାଯାଉଅଛି।
ହଁ,
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠର ଯୋଉ ଆଶୀର୍ବାଦ କେତେଟା ଅକ୍ଷର?
ଆଶୀର୍ବାଦ ଚାରିଟା।
ଆଶୀର୍ବାଦ ଚାରି
କଣ କଣ?
ଆଶୀର୍ବାଦ ଏଇଟା ସାଧାରଣ କଥା।
ଦ
ଆରେ ସାଧାରଣ କଥା ଯେ ତାର ଅର୍ଥ କଣ?
ହଁ ହଁ, ଅର୍ଥ।
ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ,
ହଁ,
ଲକ୍ଷ୍ମୀ।
ଆପଣଙ୍କର ଘରକୁ ଗୋଟିଏ ଉତ୍ତମ ସୁନ୍ଦରୀ ବଳିଷ୍ଠା କନ୍ୟା ଆସୁ, ବୋହୂ ହେଇକିରି ଆସୁ,
ଜଣେ। ହଁ,
ହଁ,
ପାଦେ ଶିରି ପାଦେ ହତ ଶିରି।
ହତଶ୍ରୀ।
ବୁଝିହେଲା?
ହଁ ହଁ,
ଆମର ଆଇଛି ଗୋଟେ ବଳୁଆଟେ।
ର ର ର ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି।
ହଁ ହଁ, ସିଧି।
ଶିବଙ୍କର କୃପାରୁ, ଶିବଙ୍କର କରୁଣା କଟାକ୍ଷରୁ ଆପଣମାନେ ସକଳାର୍ଥ ସିଦ୍ଧି ପାଆନ୍ତୁ।
ହଁ ହଁ ହଁ,
ଆଉ କଣ ହୁଏ?
ସବୁ ସିଦ୍ଧି।
ବାଚା ଋଣ ଶତ୍ରୁ ବିନାଶ ହେତୁ ଦଦୌ ଗୋବିନ୍ଦ ଚରଣାର
ବିନ୍ଦେ ଧୀରେ ବାଡ଼ା ସରିଯିବ।
ଶେଷରେ ବାଚ ଋଣ ଶତ୍ରୁ ସବୁ ବିନାଶ ହେଇଯାଉ।
ହଁ ହଁ, ଋଣ, ଶତ୍ରୁ, ହଁ,
ଶେଷରେ ଆପଣଙ୍କର ମୁକୁନ୍ଦ ପଦାର ବିନ୍ଦରେ ଲୀନ ହେଇଯାଆନ୍ତୁ।
ଯାଆନ୍ତୁ।
ଭଗବାନଙ୍କ ପାଦରେ ଯାହାର କୁହ କେମିତି?
କେମିତି ଭାଗବତ କୁହାଗଲା,
ହଁ,
କଣ କହିଲା?
ଆରେ ଅନନ୍ତ ନାମେ ଓ ଅନ୍ତ ନାହିଁ ଏ ଅନ
ନାହିଁ କ୍ୟରେ ଯାର ଦେହି।
କଣ ବୁଝିଲୁ? ଅନନ୍ତ ଯାହାର ଅନ୍ତ ନାହିଁ କି ଆଦି ନାହିଁ,
ଅନନ୍ତ।
ଆଦି ନାହିଁ।
ସେ ଅନନ୍ତ ନାମରେ ତାର ଅନନ୍ତ ଗୋଟିଏ ଏମିତିଆ ନାମ, not be created, not be destroyed.
ନାମରେ। ନାମ। ହଁ।
That is correct.
ସେ ସୃଷ୍ଟି ହୁଏ ନା, ସେ ବିନାଶ ମଧ୍ୟ ହୁଏ ନା।
ହଁ ହଁ,
ଏଇ ଅନନ୍ତଙ୍କର ପ୍ରୀତି ଅର୍ଥରେ ଶ୍ଲୋକାକାର ଜାଣିଛୁ କିଏ?
ହଁ।
କିଏ?
ମୋର ଦିବଙ୍ଗତ ପିତା ପିତୃଦେବ ତଥା ବିଗତ ଦିନର ପାଲା ଗାୟକ, ଧୁରୀଣ ପାଲା ଗାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆଜକୁ ବର୍ଷକ ତଳେ ଇହଲୀଳା ତ୍ୟାଗ କରିଛନ୍ତି।
ହଉ ହଉ। ଦାସ।
ସିଏ ମୋତେ ପ୍ରଥମେ ପାଲାକୁ ପ୍ରବେଶ କରେଇଲେ।
ଭତ୍ତା ମିଳୁଥିବ। ହଁ
ମୋର ଦୁଇ ଜଣ ଗୁରୁ, ଦି ଜଣ ଯାକ ସ୍ୱର୍ଗବାସୀ।
ହଁ ହଁ,
ପ୍ରଥମେ ହଉଛନ୍ତି ମୋ ବାପା ଏବଂ ଦ୍ୱିତୀୟ ହଉଛନ୍ତି ଛତିଆ ନିକଟସ୍ଥ ସ୍ୱର୍ଗତ ଅମର ଦାସ।
ଅମର ଦାସ।
ଏଇ ଦୁଇ ଜଣଙ୍କର ପଦାଙ୍କ ଅନୁସରଣ କରି ମତେ ଭଲ ପାଉଥିବା ମୋ ବାପା ମୋ ନାମ ରଞ୍ଜିତ କୁମାର କାବ୍ୟ ଉପରେ ଗୋଟିଏ ଶ୍ଲୋକ ଲେଖିଛନ୍ତି, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ, ଆଉ
ଏଇ ଠାକୁରଙ୍କର ଦୟାରୁ ଠାକୁରଙ୍କର ନାମ ଆସିବ, ଏଇ ଠାକୁରଙ୍କର ନାମ ଆପଣମାନଙ୍କୁ ଆଶୀର୍ବାଦ କରିବ।
ହଁ ହଁ। ଆସିବ।
କରିବ,
ସେ କିଏ?
ମାନେ ଶ୍ଲୋକରୁ ଯୋଉ ଠାକୁର ଆସିବେ ସିଏ ଆଶୀର୍ବାଦ କରିବେ।
ଆରେ
ଆଶୀର୍ବାଦ କରିବେ।
ହଉ ଦେଖ ସାରେ,
ସନ୍ତୋଷ, ଶ୍ଲୋକ ମୁଁ କଣ ଗାଇଛି?
ମୋର ଆଉ କଣ ମନେ ଅଛି?
ଆଉ କଣ ମୁଁ ଏକା ସବୁ କହିବି?
ଆଉ କଣ ବହୁତ ପଇସା ନଉଛ ଆଉ।
ବେଶୀ ପଇସା।
କସ୍ତୁଆଙ୍ଗ ବସତି ନାଙ୍ଗ ଭୃତା।
ହଁ
ଏବେ ତ ସନ୍ତୋଷ ସାମ୍ୟବାଦ ନୀତି ହେବ ପ୍ରଚାର।
ସାରେ। ସାମ୍ୟବାଦ ହେବ ପ୍ରଚାର।
ନୀତି
ରହ, ଏ ଜଗତରେ, ଏ ସର୍ବଭାରତୀୟ ସ୍ତରରେ, ସମଗ୍ର ବିଶ୍ୱରେ ଆଉ ରାଜୁଡ଼ା ଶାସନ ନାହିଁ।
ହଁ ହଁ
ନାଇଁ।
ରାଜୁଡ଼ା ଶାସନରେ ଅତିଷ୍ଠ ହୋଇ ସମସ୍ତ ପ୍ରଜାପାଳକ ଯେତେବେଳେ ଆର୍ତ ଚିତ୍କାର କଲେ, ସେତିକି ବେଳେ ସ୍ୱାଧୀନ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା।
ହଁ। ଏବେ ମନ୍ତ୍ରୀ। ହଁ କଲେ ଗଣତନ୍ତ୍ର।
ଗଣତନ୍ତ୍ର ଯେତେବେଳେ ପ୍ରତିଷ୍ଠା ହେଲା, ଲୋକମାନଙ୍କର, ଲୋକମାନଙ୍କ ପାଇଁ,
ହଁ ହଁ।
ପାଇଁ ଦ୍ୱାରା।
ଲୋକମାନଙ୍କର ଦ୍ୱାରା, 5 ବର୍ଷ ସମୟ ସୀମା
ଦ୍ୱାରା।
ହଁ,
ଭିତରେ ଆମେ ଶାସକ ଏବଂ ଶାସନର ପଦ୍ଧତି, ଶାସିତ ଶାସକର ସମ୍ପର୍କ।
ହଁ ସମ୍ପର୍କ।
ଏକଥା ହାଡ଼ିଦାସ କହିଲେ।
କଣ କହିଲେ?
ହଁ ହଁ।
ବାବୁମାନେ ଶୁଣ, ମୋ ବାପା ତାକୁ କଲମ କଲେ। ସେ ଠାକୁର କିଏ? ଯିଏକି କଳି କଳ୍ମୁଷ ନାଶ କରିବେ।
ଏ ହେ।
ତେଣୁ ପାଞ୍ଚଟି ଦର୍ଶନ ଉପରେ ଦେଖିବା।
ହଁ ହଁ।
ରାଜା ମାନେ କୋଉଠି ରହନ୍ତି?
ରାଜା ମାନେ ରହନ୍ତି ନର।
ନରର ମଝି ଅକ୍ଷର,
ଅ।
ଅ
ମଝି ଅକ୍ଷର ହେଲା ଅ।
ଅ।
ସିଂହ କୋଉଠି ରୁହେ?
ବନର।
ମଝି ଅକ୍ଷର।
ନ।
ନ।
ମୁଣ୍ଡ କଣ ପାଇଁ ଶୋଭା ପାଏ?
କୁନ୍ତଳ।
ମଝି ଅକ୍ଷର
ଅନ୍ତ।
ତ, ନ ଆଉ ତ ମିଶିକିରି ତ।
ହଁ ହଁ। ଅନ୍ତ।
ଦେବତା ମାନଙ୍କୁ ଯେତେବେଳେ ଆମେ ଧୂପ ଦଉ, ଦେବତା ମାନଙ୍କ ପାଖରେ ଆମେ ଯେତେବେଳେ ନିଜର ମନ କଥା କହିଦଉ, ମୋ ବାବୁମାନେ, ମୋର ଭାଇମାନେ, ତୁମେ ସମସ୍ତେ ଶୁଣୁଛ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ କୋଟି କୋଟି ଟଙ୍କା, ହେ ପ୍ରଭୁ ତୁ ଆମକୁ ବଡ଼ ଲୋକ କରେଇ ଦେ, ମୋ
ହଁ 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 ହଁ
ହଁ,
ହଁ
ଝିଅକୁ ଟିକେ ଭଲ ଚାକିରି ଖଣ୍ଡେ କରେଇ ଦେ।
ହଁ
ଲକ୍ଷାଧିକ ଟଙ୍କାର ପ୍ରାର୍ଥୀ ହୋଇ
ହେ ପ୍ରଭୁ, ହଁ,
ହଁ
କେତେଟା ନଡ଼ିଆ କଦଳୀ ଧୂପ ଝୁଣା ନେଇ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁ।
ହଁ।
ଯେତେବେଳେ ଠାକୁରଙ୍କର ଆମର ମନସ୍କାମନା ପୂର୍ଣ୍ଣ କରିଦେଲେ, ସେ ଠାକୁର ଠିକ ହେଇଗଲେ।
ହେଇଗଲେ।
ଠାକୁର।
ଏବଂ ଠାକୁରଙ୍କ ପାଖକୁ ଯେତେବେଳେ ଆମେ ଯାଉରେ, ସେତେବେଳେ ପକେଟେ ଉଣ୍ଡାଳୁ କୋଉଠି ଯେ ରେଜା ପଇସା ଅଛି।
ଏ ରେଜା ରେଜା।
ଆରେ ନୋଟ ବନ୍ଦ ହେଇଯାଉଛି, ପୁରୁଣା ଗାଡି ବନ୍ଦ ହେଇଯାଉଛି, କିନ୍ତୁ ଏ ଭାରତ ବର୍ଷରୁ ପରା ମଦ ବାହାରି ପାରୁନାହିଁ।
ହଁ ହଁ। ବନ୍ଦ।
ହେ
ଏ
ମଦକୁ ସମସ୍ତେ ବି ଦରିଦ୍ର ହେଇଯିବେ। ଆଗକୁ ଆମେ ଆଲୋଚନା କରିବା ଇଏ କଥା। ରାଜା ହଉଛନ୍ତି ନରରେ ରହନ୍ତି, ସିଂହ ରହେ ବନର।
ନର। ବନର।
ଦେବତା ମାନଙ୍କୁ ପ୍ରାର୍ଥନା କରାଯାଏ ଝୁଣାରେ ମିଶେଇ ଗୋଗଳ।
ଗୋଗଳ।
ଏବଂ ବ୍ରହ୍ମା ପିତା ମାତା ସଂଯୋଗ କାଳେ
ଗୁଗଳ। ଏ ଲେଖିଲା କପାଳେ।
ବିହିଜା ଲେଖିଲା କପାଳେ। ପିତା ମାତାର କୋହାବିଟେସନ ସମୟରେ,
ହଁ।
ହଁ
ପିତା ମାତାଙ୍କର ସଂଯୋଗ ବେଳେ ଏକ ନୂତନ ସନ୍ତାନ ସୃଷ୍ଟି ହୁଏ।
ବେଳେ।
ହଁ
ଆପଣ ଅନୁଭବ କରି ଦେଖନ୍ତୁ, ଏ ସଂସାର ଭିତରେ
ଦେଖନ୍ତୁ।
ହଁ
ଯାହାର ଜନ୍ମ ହୋଇଛି ସବୁ ଯନ୍ତ୍ରଣାର ଉତ୍ସ। ସବୁ ଯନ୍ତ୍ରଣା ଭିତରୁ ସାହିତ୍ୟ ସୃଷ୍ଟି, ଯନ୍ତ୍ରଣା ଭିତରୁ ସନ୍ତାନ ସୃଷ୍ଟି,
ହଁ,
ହଁ।
ଯନ୍ତ୍ରଣା ଭିତରୁ ରାଜନୈତିକ ନେତାମାନେ ସୃଷ୍ଟି।
ନେତା ସୃଷ୍ଟି।
ଯନ୍ତ୍ରଣା।
ଏ ସବୁ ଯନ୍ତ୍ରଣାମୟ ଯନ୍ତ୍ରତା ଯନ୍ତ୍ରଣା ଯନ୍ତ୍ରଣା ଜର୍ଜରିତ।
ହଁ।
ଏଇ ଯନ୍ତ୍ରଣାରୁ ବଞ୍ଚିବା ପାଇଁ ଠାକୁରଙ୍କ ପାଖରେ ଆମେ ଗୋଗଳକୁ ଦେଇକିରି ପୂଜା କରୁ।
ପୂଜା କରୁ ପୂଜା।
ପୂଜା କରାଯାଏ।
ଏବଂ ବ୍ରହ୍ମା କପାଳରେ କଣ ଲେଖନ୍ତି? ନିଜର ଭାଗ୍ୟକୁ ପିତାମାତା ସଂଯୋଗ ବେଳରେ କପାଳରେ ଭାଗ୍ୟଲିପି ଲେଖି ଦିଅନ୍ତି।
ଭାଗ୍ୟ
ବ୍ରହ୍ମା ଲେଖନ୍ତି ଯୋଉଠି, ଏଇଟା ହେଲା କପାଳ।
କପାଳ
କପାଳ କପାଳ।
ହଁ
ତା ପତିଆ କିଂ ପ୍ରଚାର।
ହଁ
ତାଙ୍କ ପୁଅ କଣ ପ୍ରଚାର କରନ୍ତି ନାରଦ? କଳିକି ଆଜ୍ଞା ପ୍ରଚାର କରନ୍ତି କଳହ।
କଳହ।
ଇଏ ମଝି ଅକ୍ଷରକୁ ଯୋଡ଼ିଦେଲେ ବାହାରି ପଡିବା ନାମ ହଉଛି ଅନନ୍ତ ଗୋପାଳ।
ହଁ। ଗୋପାଳ।
ଗୋଟିଏ ପଦ ମୁଁ ଗାଉଛି, ରାଗ ଶଙ୍କରାଭରଣ।
ହଁ। ହେ ବାପା।
ଇଏ ଧନ୍ୟ ହେ ଅନନ୍ତ, ଇଏ ତୁମ ବୁଦ୍ଧି ତୁମ କେ ମନ୍ତେ ଗଢ଼ିଲ ସ୍ୱର୍ଗ ମର୍ତ୍ତ୍ୟ ହିଁ ପାତାଳ। ଜୟ ତ୍ରିଜଗତ ପତି,
ଜୟ ଶ୍ରୀ ଜଗତ ପତି।
ଆହା ସନ୍ଥ ଜନେ ଦୟା କରି ଲଗାଇଛ। ଜୟ ତ୍ରିଜଗତ।
ଜୟ
ଏଇ ମହାପ୍ରଭୁ କଳି କଳ୍ମଷ ନାଶକାରୀ ଛତିଆ ବଟର ମହନ୍ତ ମହାପ୍ରଭୁ ଅନନ୍ତ ଗୋପାଳ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ଆଶୀର୍ବାଦ ଭିକ୍ଷା କରି ସମସ୍ତଙ୍କର ଚଲାପଥ, ସମସ୍ତଙ୍କର ଗ୍ରାମ୍ୟ ଜୀବନ, ପାରିବାରିକ ଜୀବନକୁ ମହନୀୟ ଆଦର୍ଶରେ ପରିପୂର୍ଣ୍ଣ କରିଦିଅନ୍ତୁ।
ହଁ ଭିକ୍ଷା। ହଁ ହଁ ହଁ।
ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ଏ ଚାପି ହଁ।
ସେ ହିମାଚଳ ପଦେ ଆଜେ ଗଙ୍ଗା ଦେବୀ ଯାର, ଆଜେ ଗ୍ରୀବା ଭାଗି ନିମ୍ନ ଦେଶେ, ସେ କଳ କଳ ନାଦେ, ସେ କଳ କଳ ନାଦେ ବହି ଆସୁଥାନ୍ତି। ଆଜି କଳ କଲ୍ଲୋଳିନୀ ବେଶେ, କଳ କଲ୍ଲୋଳିନୀ ବେଶେ। ସମ୍ମାନନୀୟ ମୋର ସମସ୍ତ ଶତ୍ରୁବର୍ଗ, ଆପଣଙ୍କ ଆଗରେ ଏକ ନୈସର୍ଗିକ ଭେଟି ଦେବାକୁ ଯାଉଛି ଶ୍ରୀରାମ ମହାପ୍ରଭୁଙ୍କର ନୌକା ଯାତ୍ରା।
ନୌକା ଯାତ୍ରା।
ତା ପୂର୍ବରୁ ଆମେ ଆଲୋଚନା କରିବା, ଏଇ ପ୍ରଭୁ ଥରେ ବସିଥିଲେ ଅଯୋଧ୍ୟା ରାଜଦଣ୍ଡରେ।
ହଁ। ପ୍ରଭୁ। ହଁ।
ପ୍ରଭୁ ଶ୍ରୀରାମଙ୍କର ପାଦଦ୍ୱୟ ଭକ୍ତର ମନର କଲ୍ଲୋଳକୁ ବଢେଇ ଦଉଛି।
ଆଇଁ।
ନାରଦ ପଚାରୁଛନ୍ତି, ଏ ପିତାମହ ବ୍ରହ୍ମା, ଆପଣ ହଉଛନ୍ତି ପଦ୍ମନାଭ।
ପଦ୍ମ।
ପ୍ରଭୁଙ୍କର ନାମ ପଦ୍ମନାଭକୁ ଆପଣ ସାର୍ଥକ କରିଛନ୍ତି ଏଇ ଦିନ, ଯେଉଁ ଦିନ ଆପଣ ତାଙ୍କ ନାଭି କମଳରୁ ଜନ୍ମ ହେଲେ।
କୋଉ ଦିନ?
ହଁ।
କୋଉଠି ଜନ୍ମ ହେଲେ?
କୋଉଠି କୋଉଠି?
ଶୁଣୁ, ଗୋଟିଏ ପଦ ମୁଁ ଗାଉଛି।
ଆସୁ।
ହଗା।
ଅଜନାଭ ବର୍ଷ ଏହି ଥିଲା, ଇଏ ଭରତୁ ଭାରତ ହୋଇଲା।
ଭରତ ଭାରତ ହୋଇଲା।
ର ର ର ଗୋଟିଏ ପଦ ଛାନ୍ଦ ଆମେ ଗାଇବା।
ହଁ, ଯଦୁମଣି ମହାପାତ୍ର
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ତାଙ୍କର କାବ୍ୟିକ ଛଟା କେମିତି ଥିଲା, ତାଙ୍କର କଲମ ଚାଳନୀ କେମିତି ଥିଲା, ଗୋଟିଏ ଉଦାହରଣ ମୁଁ ଦଉଛି, ଶୁଣୁ।
ଦେଖିବା କେମିତି ଥିଲା।
ଆଜି ମଧୁପର ପଦ ଅନନ୍ତ ସେ ଯେ,
ମଧୁକର ଅନନ୍ତ ତେଜେ।
ଆଜି ପଦ୍ମା କର ମଣ୍ଡ, ହଁ,
ପଦ୍ମାକର ମନ ଅନନ୍ତାର
ଆଜି ହଂସ ମତରେ ଯା, ଆଜି ହଂସ,
ମତରେ ଜାଣି ତାର ମୂଳ।
ଆଜି ତାର ଦର୍ଶନ ବର୍ଜିଥାନ୍ତି କୂଳ। ହେ ବଜ ବଜ୍ର ରେଖା ଶୋଭା, ହେ ବଜ ବଜ୍ର ରେଖା ଶୋଭା। ରହ ବିଯୋଗୀ ଯେ ଶୁକ ରାଜାର
ହଁ।
ରାଧା ହେ,